ସମାପ୍ତ ହେଇଗଲା। କଣ ସେଇଟା? ଆପଣମାନଙ୍କୁ ସେଇଟା ହୁଏତ ବୁଝା ପଡ଼ି ନପାରେ। ଯଦି ଜଣେ ଲୋକ ସିଦ୍ଧ ହେଇଯିବ, ସେ ଦୌଡ଼ ତାର ସାରିଦେଲା। ସିଦ୍ଧତାକୁ ହାସଲ କରିବା, ଯାହା ଆମର ପ୍ରସଙ୍ଗରେ ଲେଖା ଅଛି, ଫିଲିପିଓ 3 ଅଧ୍ୟାୟର 12, 13, 14 ପଢ। ପାଉଲ ଦୌଡୁଅଛି ବୋଲି କହିଲେ, ମୁଁ ତାହା ପାଇବା ପାଇଁ ଦୌଡୁଅଛି ବୋଲି କହିଲେ। କଣ ପାଇବା ପାଇଁ ଦୌଡୁଅଛନ୍ତି ସେ? ତାଙ୍କର ଲକ୍ଷ୍ୟ କଣ ସେଠାରେ ସେ କହିଲେ?
ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି, ତାହା ନୁହେଁ।
କିଛି ଶୁଭାଯାଉନି, ଶୁଭିଲା ପରି ପଢ।
ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି, ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି।
ହାଲେଲୁୟା। କଣ ଏହାଙ୍କର ଲକ୍ଷ୍ୟ? ଏ ଲକ୍ଷ୍ୟ କଣ ଅଟେ? ସେ କହିଲେ, 12 ପଦ ମୁଁ ପଢୁଛି, ଶୁଣନ୍ତୁ। ମୁଁ ଯେ ଏବେ ସେଇ ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି, ତାହା ନୁହେଁ। ସିଦ୍ଧି ଲାଭ କରିଅଛି ତାହା ନୁହେଁ, ମୁଁ ଦୌଡୁଅଛି ସିଦ୍ଧି ଲାଭ କରିବା। ତା ମାନେ ପରିତ୍ରାଣରେ ଆରମ୍ଭ ହୋଇକି କେଉଁଠାରେ ଦୌଡ଼ ସମାପ୍ତ ହେବ?
ସିଦ୍ଧ।
ସିଦ୍ଧି ଲାଭ କରିବାରେ, ସିଦ୍ଧ ହେବାରେ। ଚାରି ପ୍ରକାର ସିଦ୍ଧତା। ଏକ ହେଲା ପବିତ୍ରତାର ସିଦ୍ଧତା, ଦ୍ୱିତୀୟ କରିନ୍ଥୀ 7:1।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ।
ପବିତ୍ରତାରେ ସିଦ୍ଧ ହୁଅ। ଦ୍ୱିତୀୟ, ପ୍ରେମରେ ସିଦ୍ଧ, ପ୍ରଥମ ଯୋହନ 4:18।
ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ।
ବା ସିଦ୍ଧ ପ୍ରେମ, ପ୍ରେମରେ ସିଦ୍ଧ ହେବାକୁ ପଡିବ। ତୃତୀୟ ସିଦ୍ଧତା ହେଉଛି ବିଶ୍ୱାସର ସିଦ୍ଧତା, ଏବ୍ରୀ 12:1।
ଅତଏବ ଏଡ଼େ ବୃହତ୍ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି।
ବିଶ୍ୱାସର ସିଦ୍ଧିଦାତା, ତା ମାନେ ସେ ବିଶ୍ୱାସରେ ସିଦ୍ଧତା ଦେବେ। We have to be perfect in faith. ଚତୁର୍ଥ ସିଦ୍ଧତା ହେଲା ଈଶ୍ୱରଙ୍କ ଇଚ୍ଛା ସାଧନରେ ସିଦ୍ଧ ହେବା, ରୋମୀୟ 12:2।
ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ।
ଈଶ୍ୱରଙ୍କ ସିଦ୍ଧ ଇଚ୍ଛା, ତା ମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବାରେ ଆପଣଙ୍କୁ କଣ ହେବାକୁ ପଡିବ? ସିଦ୍ଧ ହେବାକୁ ପଡିବ। ଚାରି ପ୍ରକାର ସିଦ୍ଧତା, ମୋ ଆଡ଼କୁ ଧ୍ୟାନ ଦିଅନ୍ତୁ। ପ୍ରଥମ ସିଦ୍ଧତା କଣ ଅଟେ?
ପବିତ୍ରତା।
ଦ୍ୱିତୀୟ?
ପ୍ରେମ।
ତୃତୀୟ?
ବିଶ୍ୱାସ।
ଚତୁର୍ଥ?
ଈଶ୍ୱରଙ୍କ ଇଚ୍ଛା।
ଆଚ୍ଛା, ଶୁଣ, ଯଦି ମନ ପରିବର୍ତ୍ତନ କରିବା ଦିନ ଆମର ଦୌଡ଼ ଷ୍ଟାର୍ଟ ହେଲା, ମନ ପରିବର୍ତ୍ତନରେ ସିଦ୍ଧ ହେବା ଦିନ ଦୌଡ଼ ସମାପ୍ତ। ଠିକ ଅଛି? ନାଇଁ, ଠିକ ନାହିଁ, ବୁଝା ପଡ଼ିବ। ଆପଣଙ୍କୁ ସିଦ୍ଧତା କଣ ଜାଣିବାକୁ ପଡିବ। ଶୁଣ ସମସ୍ତେ, ସିଦ୍ଧତା କ'ଣ? What do you mean by Perfection. What is the definition of perfection? ସିଦ୍ଧତାର ସଂଜ୍ଞା କ'ଣ? ସିଦ୍ଧତା ବୋଲି କହିଲେ କ'ଣ ଜାଣିବା ଦରକାର। ବାଇବଲରୁ ହିଁ ଜାଣିବା। ସିଦ୍ଧତାର ଅର୍ଥ ଲେଖା ଅଛି ଯାକୁବ 3ର 2 ପଢନ୍ତୁ।
ଯେଣୁ ଯେ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ, ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ।
ଯେ ଝୁଣ୍ଟି ନ ପଡ଼େ, ଯୋଉମାନେ ଲେଖୁଛନ୍ତି ଲେଖ, ସିଦ୍ଧତାର ଅର୍ଥ ଝୁଣ୍ଟି ନ ପଡ଼ିବା। Okay, the definition of perfection is unstable, not stumbling. ସିଦ୍ଧତାର ଅର୍ଥ ହେଉଛି ଝୁଣ୍ଟି ନ ପଡ଼ିବା। ଓକେ, not stumbling. ଇଂଲିଶରେ ଯୋଉମାନେ ଲେଖୁଛନ୍ତି ଧ୍ୟାନ ଦିଅ। ଲେଖିବା ତ ଭଲ କଥା, କିନ୍ତୁ ବୁଝିବା ବଡ଼ ଜରୁରୀ। ଆଚ୍ଛା, ଝୁଣ୍ଟି ନ ପଡ଼ିବା ଲୋକ ହଉଛି ସିଦ୍ଧ ଲୋକ। ଶୁଣ, ଯେକୌଣସି ବିଷୟରେ ଯେକୌଣସି କାମ କଲା ବେଳେ ଟିକେ ବି ନ ଝୁଣ୍ଟିବାର ଅଛି, ତାହେଲେ ସେ ସିଦ୍ଧ। ଉଦାହରଣ ସ୍ୱରୂପ ଜଣେ ରାନ୍ଧିବାରେ ଟିକିଏ ବି ନ ଝୁଣ୍ଟିବାର ଅଛି। ରାନ୍ଧୁ ରାନ୍ଧୁ କେହି କେହି ଟିକେ ଟିକେ ଭୁଲ କରିଦିଅନ୍ତି, ତା ମାନେ ରୋଷେଇ କାମରେ ଝୁଣ୍ଟି ପଡ଼ିଲେ। ଆପଣମାନେ କିଛି କିଛି ହୋଟେଲରୁ ଖାଇଥିବେ, ଯେବେ ଯାଇକି ଖାଇବେ ସେ ଗୋଟିଏ ସ୍ୱାଦ, କେବେ ସ୍ୱାଦ ଖରାପ ହେବ ନାହିଁ। ସେମିତି ଅଛି ନା ନାହିଁ କିଛି କିଛି ହୋଟେଲ?
ଅଛି।
ଅଛି ନା ନାହିଁ?
ଅଛି।
ହଁ? ଆମ ଘରର ମା ମାଉସୀ ମାନେ ରାନ୍ଧିଲେ ଗୋଟେ ଦିନ ଲୁଣ ବେଶୀ, ଆଉ ଗୋଟେ ଦିନ ଲୁଣ କମ, ଆଉ ଗୋଟେ ଦିନ ମରିଚ ବେଶୀ, ଆଉ ଗୋଟେ ଦିନ ହଳଦୀ ବେଶୀ, ଆଉ ଗୋଟେ ଦିନ ପୋଡ଼ି ଯାଇଥିବ। ରାନ୍ଧି ରାନ୍ଧିକି ପୋଡ଼ି ହେଇଗଲେ ସିନା, ରାନ୍ଧିବାରେ ସିଦ୍ଧ ହେଇନାହାନ୍ତି। ଅଛନ୍ତି ନା ନାହିଁ? କେହି କେହି ରାନ୍ଧିବାରେ ସିଦ୍ଧ, ଟିକେ ବି ଭୁଲ ହେବ ନାହିଁ। ମାନେ ଯୋଉମାନେ ଗୀତ ଗାଉଛନ୍ତି, ଗୀତ ଗାଇବାରେ ସିଦ୍ଧ କିଏ ଜାଣିଛନ୍ତି? ଗାୟନ ଶୈଳୀରେ ଟିକେ ବି ଭୁଲ ନ ହେବାର ଅଛି। ବାଜା ବଜାଇବାରେ ସିଦ୍ଧ କିଏ? ବାଜା ସମସ୍ତେ ବଜାନ୍ତି, ଟିକେ ବି ଭୁଲ ହେବାକୁ ନାହିଁ। ସେମାନେ ସିଦ୍ଧହସ୍ତ। ଡ୍ରାଇଭିଂରେ ମଧ୍ୟ ସିଦ୍ଧ ହେବାକୁ ପଡ଼ିବ, ଟିକେ ବି ଭୁଲ ହେବାକୁ ନାହିଁ। ପ୍ରଚାରରେ ମଧ୍ୟ ସିଦ୍ଧ ପ୍ରଚାରକ ହେବାକୁ ପଡ଼ିବ, ଟିକେ ବି ଝୁଣ୍ଟିବାକୁ ନାହିଁ। ଏଣୁ ସିଦ୍ଧତାର ଅର୍ଥ ହେଉଛି ନ ଝୁଣ୍ଟିବା, ମିଷ୍ଟେକ୍ ନ କରିବା। ଆଚ୍ଛା, ତାହେଲେ ପବିତ୍ରତାରେ ସିଦ୍ଧ ହେବାର ଅର୍ଥ କଣ? ଜୀବନରେ ଯେତେ ପାପର ପରୀକ୍ଷା ଆସୁନା କାହିଁକି, ପାପ ଆଖ ପାଖରେ ଥିଲେ ମଧ୍ୟ ନ ଝୁଣ୍ଟିକି ପବିତ୍ରତାରେ ସ୍ଥିର ହେଇକି ଚାଲିବା। ହେଇପାରେ ଗୋଟେ ଟୋକାକୁ ଆମେ କେତେବେଳେ କହିବା ପବିତ୍ରତାରେ ସିଦ୍ଧ ହେଇଗଲା ବୋଲି? ତାକୁ ଯେତେ ଟୋକି ମାନେ ଲାଇନ ମାରିଲେ ମଧ୍ୟ, ଯେତେ ଟୋକି ମାନେ ତାକୁ ପ୍ରପୋଜ କଲେ ମଧ୍ୟ, ଯେତେ ପ୍ରକାର ଅଶ୍ଳୀଳତା ତା ସାମ୍ନାରେ ଆସିଲେ ମଧ୍ୟ, ସେ ପିଲା ନିଜର ପବିତ୍ରତାରେ ସ୍ଥିର ହେଇକି ଅଛି, ଜମା ଝୁଣ୍ଟୁ ନାହିଁ, ଜମା ପଡୁନାହିଁ, ଜମା ଦୁର୍ବଳ ହେଉନାହିଁ। ତା ମାନେ ସେ ପବିତ୍ରତାରେ କଣ ହେଲାଣି? ସେ ସିଦ୍ଧ।
ସିଦ୍ଧ।
ଆମ ଭେଣ୍ଡିଆ ମାନେ କେମିତି? ବେଳେ ବେଳେ ଟିକେ ଏମିତି ମିଟିଂ ହେଇଗଲେ ଟିକେ ପାପ ଛାଡ଼ିଦେବେ, ଯୀଶୁ ବାପା କ୍ଷମା କର, ସରି ସରି ସରି, ଭୁଲ ହେଇଗଲା, ଆଉ କରିବିନି। 2 ଦିନ ପରେ ପୁଣି ଝୁଣ୍ଟିଗଲା। ମୋବାଇଲ ଦେଖିଲେ ଏମାନଙ୍କର ରିଙ୍ଗଟୋନ ଚେଞ୍ଜ ହେଇଯାଉଛି।
ମୋବାଇଲ ଧରୁ ଧରୁ ହାତ ପଳଉଛି ଫେସବୁକକୁ, ଇନଷ୍ଟାଗ୍ରାମକୁ, ଆଉ ନହେଲେ ହ୍ୱାଟ୍ସଆପକୁ, ଆଉ ନହେଲେ ୟୁଟ୍ୟୁବକୁ, ଆଉ କୁଆଡେ କୁଆଡେ ଯାଇକରି ସେ ଅଭଦ୍ର ପାପିନୀ ସ୍ତ୍ରୀ ମାନଙ୍କୁ, ସେ ପାପାଧମ ପୁରୁଷ ମାନଙ୍କୁ, ଯୋଉମାନଙ୍କର ଲଜ୍ଜା ସରମ ନାହିଁ, ବସ୍ତ୍ର ପିନ୍ଧିବାର ଠିକଣା ନାହିଁ, ତାଙ୍କୁ ଦେଖିକରି ବେଚା ପରି ରାତି ସାରା ଶୋଉନାହାନ୍ତି। ପୁଣି ଗୋଟିଏ ଏମିତି ଯୁବକ ଶିବିର ହେବ, ଆସିକି କାନ୍ଦି ପକେଇବେ, ଫେରି ମୁଁ ଆସିଛି ଅନୁତାପ। କାନ୍ଦିଲେ, ପୁଣି ଫେରିଲେ, ଆଉ ପାପ କରିବି ନାହିଁ ପ୍ରଭୁ, ସରି ସରି, ଭୁଲ ହେଇଗଲା। ପୁଣି 2 ଦିନ ପରେ ପୁଣି ଗୋଟେ ଟୋକା, ଗୋଟେ ଟୋକି, ତମକୁ ବହୁତ ମନେ ପଡୁଛି ବୋଲି ମେସେଜ ଆସିଗଲା, ପୁଣି ପାଦ ଖସିଗଲା। ମୋର ଯୌବନ କାଳରେ ମୁଁ ଈଶ୍ୱରଙ୍କ ବେଦୀରେ ଠିଆ ହେଇ କହୁଛି, ମୋର ପାଦ ଖସିବାକୁ ପ୍ରଭୁ ଦେଲେ ନାହିଁ। ଈଶ୍ୱରଙ୍କ ବେଦୀରେ ଠିଆ ହେଇ ଆପଣମାନେ ମଧ୍ୟ ସେମିତି ଦୌଡ଼ିବାକୁ ପଡ଼ିବ। Praise the Lord. Hallelujah. ଲକ୍ଷ୍ୟ କ'ଣ? ପବିତ୍ରତାରେ
ସିଦ୍ଧ।
ବିଶ୍ୱାସରେ
ସିଦ୍ଧ।
ବିଶ୍ୱାସରେ ସିଦ୍ଧ କ'ଣ? ଆପଣ ଟିକେ ହେଲେ ସନ୍ଦେହ କରିବେନି। ଗୋଲିଆତକୁ ମାରିକି ତ ମାରିକି ଖତମ କରିବି, ଏମିତି ବିଶ୍ୱାସ କାହାର ଥିଲା? ଓ ଦାଉଦ ଯଦି ମତେ ଭେଟିବ ନା, ତାକୁ ଛାଡ଼ିବି ନାହିଁ, ପୁରା ଆଲିଙ୍ଗନ କରି ପକେଇବି। ଭେଣ୍ଡିଆ ବହୁତ ବଢିଆ ଭେଣ୍ଡିଆ। ଟୋକାର ବୟସ ମାତ୍ର 17ରୁ 19 ଭିତରେ ପିଲା। କଣ ବୀଣା ବଜାଉଛି ଆଜ୍ଞା, କଣ ପ୍ରାର୍ଥନା କରୁଛି, କି ଚମତ୍କାର ଗୀତ ଗାଉଛି, କି ସୁନ୍ଦର ପିଲା। ତା ସହିତ ବିଶ୍ୱାସରେ ସିଦ୍ଧ ସିଏ, କେହି ତାର ବିଶ୍ୱାସକୁ ହଲେଇ ପାରିବେ ନାହିଁ, ଟଳମଳ ହେବ ନାହିଁ। ଯେତେବେଳେ ଭାଲୁକୁ ଦେଖିଲା, ଆଚ୍ଛା, ମୋ ବାପାର ମେଣ୍ଢା, ତୋ ବାପାର ମେଣ୍ଢା ବୋଲି ଭାବୁଛୁ, ଗୋଡେଇକି ଖାଇଦେବୁ, ଏତେ ସହଜ? ସଦା ପ୍ରଭୁ ଯେ ଯାଏ ଅଛନ୍ତି, ମୋ ବାପାର ମେଣ୍ଢାକୁ ତୁ ଖାଇପାରିବୁ ନାହିଁ। ମୋ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ, ମୁଁ ମେଣ୍ଢାକୁ ବଞ୍ଚାଇବି ବୋଲି ଦୌଡ଼ିଲା ଆଜ୍ଞା। କାହା ପଛରେ ଦୌଡ଼ିଲା? ଭାଲୁ ପଛରେ। ଏ ଭାଲୁ ଦୌଡ଼ିଲା। ସେ ଭାଲୁ ବି ଦେଖିଲା, ଇଏ କିଏ ରେ ବାବୁ, ଗୋଟେ ଭେଣ୍ଡିଆ ଟୋକା, ଚିକଣ ମୁହଁ ହେଇକି ଆସୁଛି, ସୁନ୍ଦର ପିଲାଟା। ସଦା ପ୍ରଭୁଙ୍କ ନାମରେ ତାକୁ ଚିରିଦେଲା। ଦି ଖଣ୍ଡ ହେଇ ପଡିଛି ଭାଲୁ। ଭାଲୁ କହିଲା, ଏ ବାଇସେପ୍ସ ଦେଖିଲେ ତ ଏତେ ବଳ ନାହିଁ, ଏ ଚେଷ୍ଟ ଦେଖିଲେ ତ ଏତେ ବଳ ନାହିଁ, ଏ ଭାଲୁ ତ ମୋଠୁ ଚାରି ଗୁଣ ବଡ ଅଛି, କେମିତି ଚିରିଲେ? ଓହୋ, ସଦାପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ଆଚ୍ଛା, ଓ praise the Lord, praise the Lord, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ହେଲେ ମୋ ବାପା କାହିଁକି ମତେ ମେଣ୍ଢା ଚୋର ବୋଲି କହୁଛି ବୁଢା? ମୋ ଭାଇନା ମାନଙ୍କୁ ପୋଲିସ ଚାକିରି ହେଇଯାଇଛି। ରାଜାଙ୍କ ଦରବାରରେ ମୋ ଭାଇନା ଇଲିଆ ଗୋଟେ ପୋଲିସ, ଆହୁରି ଆଉ ଗୋଟେ ସମ ପୋଲିସ। ସାନ ପିଲା ବୋଲି ମତେ ମେଣ୍ଢା ଚୋର କରୁଛନ୍ତି। ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ଶୁଣ, ବାପା ଯୋଉ କାମ ଦେବେ ନା, ଖୁସିରେ କର। ସ୍ୱର୍ଗୀୟ ବାପା ଦେଖିବେ, ଏ କାମ ଯଦି ଏ ଠିକରେ କରୁନାହିଁ, ଏ ମୋ କାମ ଠିକରେ କରିବ ନାହିଁ। ମୁଁ ପ୍ରଭୁଙ୍କୁ ପାଇଲା ପରେ ଦିନେ ହେଲେ ମୋ ମା ବାପାଙ୍କୁ ମୁଁ ଦୁଃଖ ଦେଇନି, ଦିନେ ହେଲେ ଦୁଃଖ ଦେଇନି। ଦିନେ କଣ ହେଲା, ସିଂହ ଆସିଗଲା। ଆରେ ୟାର, କାଲି ଭାଲୁ ଆସିଥିଲା, ଆଜି ସିଂହ, କଣ ହେବ? ମାରିବି ତ, ଆଉ କଣ ହେବ? ଭାଲୁକୁ ଯଦି ମାରିବା ପାଇଁ ପ୍ରଭୁ ମତେ ବଳ ଦେଲେ, ମାନେ ମୋର ବିଶ୍ୱାସ ଅଛି ପ୍ରଭୁ ସିଂହ ମାରିବାକୁ ସାହାଯ୍ୟ କରିବେ। ଏ ସିଂହ ଦୌଡ଼ିଲା ବେଳକୁ ସିଂହ ବଡ ତେଜରେ ଦୌଡୁଛି। ଏ କିଏ ରେ ବାବୁ, ମେଣ୍ଢାର ମାଲିକ ପଳେଇ ଆସିଲା, ଚିକଣ ହେଇଛି, ଆକୁ ଖାଇବି ନା ତାକୁ ଖାଇବି ଭାବୁଛି ସିଂହ। ମେଣ୍ଢାକୁ ଖାଇବି ନା ଦାଉଦକୁ ଖାଇବି? ଯେତେବେଳେ ଇଏ ଦୌଡ଼ିଲା, ସିଂହକୁ ପଛରୁ ଧରିଲା, ସେ ସିଂହ ମେଣ୍ଢା ଛାଡ଼ି ଦେଇ କାହାକୁ ଆକ୍ରମଣ କରିଥିବ? ଦାଉଦ। ଯେମିତି ଆକ୍ରମଣ କଲା, ତାର ଦୁଇଟା ପାଟିକୁ ଧରି ଏମିତି ଚିରିଦେଲା, ସେ ଦୁଇ ଫଳା ହେଇକି ପଡ଼ିଲା। ଦାଉଦ ଭାବିଲା, କାହିଁକି ମୋର ବାଇସାବ ସେତିକି ନାହିଁ, ମୁଁ ବୀଣା ବଜେଇ ବଜେଇ ଯଥେଷ୍ଟ, ଆଉ ବେଶୀ ବଳ ନାହିଁ, କେମିତି ଚିରିଦେଲି? ଆଚ୍ଛା, ସଦାପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ଯେତେବେଳେ ଗଲିଆତକୁ ଦେଖିଲା, ଆଚ୍ଛା, ଇଏ ବି ଗୋଟେ ଜନ୍ତୁ କି? ଭାଲୁକୁ ମାରିଛି, ସିଂହକୁ ମାରିଛି। ଭାଲୁ ପରି ହେଲେ ହେବ ନାହିଁ, ଭାଲୁ ପରି ତ ବାଳ ନାହିଁ ଆ ଦେହରେ, ସିଂହ ପରି ହେଲେ। କିନ୍ତୁ ଇଏ ତ ତାଙ୍କଠୁ ବଡ ଲାଗୁଛି, ଏ ଦନ୍ତାଟା ଗର୍ଜନ କରୁଛି। ଏ ଭାବିଲା, କେତେ ଗର୍ଜନ ପରେ ମୋର ବିଶ୍ୱାସ ବିଲକୁଲ ଟଳମଳ ହଉନି, ମୋ ବିଶ୍ୱାସରେ ସ୍ଥିର ଅଛି। ଭାଲୁକୁ ପିଟିଲା ପରି ହେଲେ ପିଟିବି, ସିଂହକୁ ମାରିଲା ପରି ହେଲେ ମାରିବି। ଦାଉଦର ବିଶ୍ୱାସ ଟିକେ ବି ଟଳମଳ ହେଲା। ଛାଟିଣୀ ଧରିକି ଯାଇଛି। ଦେଖ ପିଲା ବୁଦ୍ଧି। ଛାଟିଣୀ ଆପଣମାନେ ଦେଖିଛନ୍ତି ପିଲାମାନେ? ଛାଟିଣୀରେ କଣ ଶିକାର କରନ୍ତି? ହଁ, ଜୋରରେ କୁହ। ଉପମା ସରିଗଲା କି? ଛାଟିଣୀରେ କଣ ଶିକାର କରନ୍ତି? ପକ୍ଷୀ। ତୁ ତୋ ଦେଶରେ ବୀର ଯୋଦ୍ଧା, ମୋ ସାମ୍ନାରେ ତୁ ଚଢେଇ। ବୀର ଗଲିଆତ ହେଇପାରେ ଅନ୍ୟ କାହା ପାଇଁ, ଦାଉଦ ପାଇଁ ଚଢେଇ। ଏ ଚଢେଇକୁ ମାରିଲା ପରେ ଛାଟିଣୀ ଧରିକି, ପଥର ଧରିକି ଯାଉଛି। ରାଜା କହିଲା, ତୁ ପାରିବୁ? ମହାରାଜ, ଏ ବଳକୁ ଦେଖନି, ମୋର ବିଶ୍ୱାସର ବଳ ଷ୍ଟ୍ରଙ୍ଗ ଅଛି। କେମିତି ମାରିବୁ? ଭାଲୁକୁ ଯେମିତି ମାରିଛି, ସିଂହ ଯେମିତି ମାରିଛି। ଭାଲୁ ପରି ହେଲେ ହେବ, ସିଂହ ପରି ହେଲେ ହେବ, ଜିତିବାଟା ତ ପକ୍କା। ଯେମିତି ଗଲା, ସେ ବି ଭାବିଲା, ଇଏ କିଏ ରେ, ମେଣ୍ଢା ଚରିଲା ବାଡ଼ି ଧରି ପଳେଇ ଆସିଲା, ଏ ସୁବ୍ରା ଗମାଗନା ବିଧାନ ହାତୀ। ଆଜ୍ଞା ବାଡ଼ି ଧରି ଗଲା। ଆମର ଆଜ୍ଞା ଦୁଇଟା ଆଜ୍ଞା ବାଡ଼ି ଧରି ବସୁ। ଦାଉଦ ଏମିତି ବାଡ଼ି ଧରି ଗୋଟେ ଯିବା ଲୋକକୁ ଆଜ୍ଞା ଗଲିଆତ ଡରିବ କି? ସେ ଗଲିଆତ ଭାବିଲା, "Hello, what's wrong with you? क्या सोच के आ गया? ବାଡ଼ି ଧରି ପଳେଇ ଆସିଛୁ, କଣ ତୋର ଇରାଦା?" ଯୁଦ୍ଧ ସଦା ପ୍ରଭୁଙ୍କର। ସଦା ପ୍ରଭୁ ଖଡ଼ଗ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ। ମୁଁ ବିଶ୍ୱାସ ରଖିଛି, ମୁଁ ତୋତେ ମାରିବି, ତୋର ମୁଣ୍ଡ ଅଲଗା କରିବି, ଆକାଶର ପକ୍ଷୀମାନଙ୍କୁ ଖାଇବାକୁ ଦେବି। ଏହା ମୋ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ। ଏତିକି କହିକି କେତେବେଳେ ତାର ହାତ ତାର ଥଳିରେ ପଶିଛି, ଛାଟିରେ ଗୋଟେ ପଥର ରଖିଛି, ଏମିତି ବୁଲାଇଛି, ପିଟି ଦେଇଛି। ସେ ଭାବିଲା ଚଢେଇକୁ ବୋଧେ ମାରୁଛି ବୋଲି ସେ ଅନଉଛି ପଥର। ସେ ପଥର ସିଧା ଆସିକି କପାଳରେ ପଶି ଏମିତି ପଡିବା କଥା, ଏମିତି ହେଇକି ପଡିଲା। କାହିଁକି? ସାମନାରେ ଦାଉଦଙ୍କ ସାଙ୍ଗରେ ସଦାପ୍ରଭୁ ଠିଆ ହେଇଥିଲେ। ଏଣୁ ଏ ଗଲିଆତ ସଦାପ୍ରଭୁଙ୍କୁ ପ୍ରଣାମ କଲା।
Praise the Lord.
ବିଶ୍ୱାସରେ ଏମିତି ସିଦ୍ଧ ହୁଅ, ବୁଝିଲ? ଅଭାବ ହେଲେ କାହାକୁ ମାଗିବ ନାହିଁ, ବିଶ୍ୱାସରେ ପ୍ରାର୍ଥନା କରିବ। ସମସ୍ୟା ପଡ଼ିଲା, କାହାକୁ ହାତ ପତାଇବ ନାହିଁ। ଦୁଃଖ ପଡ଼ିଲା, କାହା ନିକଟକୁ ଯିବ ନାହିଁ, ପ୍ରାର୍ଥନା କରିବ, ଉପବାସ କରିବ। ମୁଁ ସେମିତି କରି ଆସୁଛି, ସେମିତି କରି ଆସୁଛି। ଟିକିଏ ହେଲେ ସନ୍ଦେହ କରିବ ନାହିଁ। ଏ ହେଉଛି ବିଶ୍ୱାସର ସିଦ୍ଧତା। ଆମେ ପରିତ୍ରାଣ ପାଇବା ଦିନ ଦୌଡ଼ିବା ଆରମ୍ଭ କରୁ, ସିଦ୍ଧ ହେବା ଦିନ ଦୌଡ଼ ସମାପ୍ତ କରୁ। ଜଣେ ସିଦ୍ଧ ହସ୍ତ ଲୋକ ଜଣେ ସିଦ୍ଧ ରନ୍ଧାଳି ଆଖି ବନ୍ଦ କରିକି ମସଲା ପକେଇଲେ ଠିକ ପଡିବ ତାର। ଜଣେ ସିଦ୍ଧ ପ୍ରଚାରକ ରାତି ଅଧେ ଉଠିକି ପ୍ରଚାର କଲେ ବି ଭୁଲ କରିବ ନାହିଁ। ଜଣେ ସିଦ୍ଧ ଗାୟକ, ସେ ଶୋଇକି ଗାଇଲେ ବି ଠିକରେ ଗାଇଦେବ ସେ। କାହିଁକି? ସେ ସିଦ୍ଧ ହେଇଯାଇଛି, ତା ଦ୍ୱାରା ଭୁଲ ହେବ ନାହିଁ। ଏତେ ସେ ପରିପକ୍ୱ ହେଇଯାଇଛି। ଆମେ ଖ୍ରୀଷ୍ଟିଆନ ଜୀବନରେ ଏ ଯାଏ ଯଦି ଆମେ ପାପ ଛାଡ଼ିନୁ, ତାହେଲେ ଆମେ ଦୌଡ଼ ଆରମ୍ଭ।